ହେଇଛି, ଆଉ ଗୋଟେ ଅଛି ଏମିତି ଗୋଡ଼ରେ ହାତରେ ପଡ଼ିଥିଲା।
ମାଡ଼ ବି।
ମାଡ଼ ବି ହେଇଛି ତାକୁ। ତା ଦେହ ସାରା ଚିହ୍ନ ସେ ଦେଖାଉଛି। ସେ ମନା କରୁଛନ୍ତି, କିନ୍ତୁ ମାଡ଼ ହେଇଛି। ମୋତେ ତା କଥାରେ ସତ୍ୟତା ଅନୁଭବ। ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ, ଘରେ ଥିଲି ସେପଟେ। ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇଥିଲେ ଦିନ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ମୋତେ କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରୁଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏଇ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା। ସିଏ ମୁଁ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା, ମୁଁ ତ ଭୁଲରେ ସେଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। କିନ୍ତୁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାଉ ଆର ଲୋକ ଅଭିଯୋଗ କରେ। ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି, ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ଏଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି, ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ତା ଦୁଇଟା ଗୋଟେ ଲୋକ ପଡ଼ିଥିଲା, ଖୋଲି ଦେଇଛନ୍ତି।
ହାତରେ ତ ପଡ଼ିଲା, ହାତରେ କାହିଁକି?
ଏ ଦୁଇଟା କାହିଁକି ଅଛି?
ଏଇଠି ରଖାହଉଛି ନା?
ନା, ରଖାହଉଛି। ଆପଣ କହୁଛନ୍ତି କଣ ହାଜତ ଅଛି। ଦ୍ୱିତୀୟ କଥା ହେଲା, ହାଜତ ନଥିଲେ ବି ଏମିତି ରଖିବା ଦରକାର ନାହିଁ। କାରଣ ଆପଣ ସେ ଲୋକକୁ କହିଦେଲେ କାଲିକି ଫେର ଆସିବ ସେ ପୋଲିସ ପୁରା। ଆପଣ କହିଲେ ସେ କାଲିକି ଆସିବ, ନହେଲେ କହିବେ ଏଇଠି ବସ୍, ପଳେଇ ଯିବ, କିଛି ଆପଣଙ୍କୁ ଫାଶୀ ହବନି। କିଛି ରିପୋର୍ଟ ହେଇନି, ରିପୋର୍ଟ ହେଇଛି, ଏଫଆଇଆର ହେଇନି। କିଛି ମର୍ଡର ଖସିଗଲେ ଆପଣଙ୍କୁ ଦଣ୍ଡ ହେଇଯିବ, ସେମିତି ଭାବୁଛନ୍ତି? ଏଇଟା କ'ଣ କଥାଟା? ଏଇଟା ଗୋଟେ କେସ୍ ନା? ତ ଡାକିକି ବସିକି ଆପଣ ତୁଟେଇବେ, ନହେଲେ ଏଇ ଫରୱାର୍ଡ କରିଦେବେ। ଏ କଥା ହାଜତ ନାହିଁ ବୋଲି ଆପଣ ରଖିବେ ଏମିତି ଅବସ୍ଥାରେ? କୁକୁର ବିରାଡ଼ିକୁ ଏମିତି ରଖନ୍ତି?
ସେଦିନ ଜୋତାର ନେଇ କେସ୍ରେ ଆପଣ ଫୋନ କଲେ, ମୁଁ ପକେଇକି କରିଦେବି।
କରିଦେବି ସାଙ୍ଗେ ସେତେବେଳେ ସେଇଟା ବି ବେଡ଼ି ପକେଇ ରଖିଥିଲା।
10 ଦିନ ପରେ ଆପଣ ସେ ବେଡ଼ି କେସ୍ ନାହିଁ, ପାର୍ଟି ନମ୍ବର କଣ କିଛି?
ଏବେ ଆପଣ ଗୋଟେ କଲଚର ହେଇଗଲା।
ରୁହନି।
ଆଉ ଗୁଳି ଜାଳି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କଣ କରୁଛ। ତମ ଥାନାରେ କଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣୁ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କଣ, ତାକୁ ଦଣ୍ଡ କଣ? ଏଟା ଗୋଟେ କଥା?
3 ଦିନ ପୁରା ପକେଇ ରଖିଲେ। 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବା କଥା, କିଛି କଲେନି, ଜାଣି ଜାଣିକି ରଖିଲେ। ତାପରେ ମାନେ 3 ଦିନ ପରେ କମ୍ପ୍ଲେନ୍ କରିବା ପରେ ଯାଇକି ସେମାନେ କୋର୍ଟ ଫରୱାର୍ଡ କଲେ ଆଜ୍ଞା।
ବେଡ଼ି ପକେଇଥିଲେ ନା? ବେଡ଼ି ପକେଇ ସେଇ ବେଡ଼ି?
ହଁ, ବେଡ଼ି ପକେଇକି ରଖିଥିଲେ ସାର୍, ବେଡ଼ି ପକେଇକି ରଖିଥିଲେ। ଗୋଡ଼ରେ ଚେନ୍ ପକେଇକି ପୁରା ବେଡ଼ି ପକେଇକି ରଖିଥିଲେ ଆଜ୍ଞା।
ଆପଣ କ୍ୟାମେରା ଦେଖିପାରିବେ, କ୍ୟାମେରା ତ ଦେଖିପାରିବେ।
କିସ କରିକି ଆସିବ? ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ ହବ। ଏମିତି କାହାକୁ ରଖାଯାଏ? କାହିଁ ରଖାଯିବନି?
ତିନି ଚାରିଟା ଲେଖା, ତିନି ଚାରିଟା।
ଏଇଟା ଆଜ୍ଞା କୋଉ
ଏଟା ଏଠି।
ଏଇଟା କୋଉଥିରେ ଲାଗୁନି ଆଜ୍ଞା? ଏ ଯୋଉ ଇଏଟା, ଯୋଉ ତାର ଇଏ ଅଛି, ସେଟା ଲାଗୁନି।
ଆପଣ ମର୍ଡର ଆଜ୍ଞା ଦେଖିପାରୁଛନ୍ତି,